ଶୁଣନ୍ତୁ, ବିଜେଡ଼ି ଏକ ବିରାଟ ଦଳ। ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି। ଆପଣମାନେ ପଚାରୁନାହାନ୍ତି, ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଏବେ ବି ଲୋକ ବହୁତ ଭଲ ପାଉଛନ୍ତି। ଜଣେ ପଳେଇଗଲେ 10 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି।
ଫେରିବେ କି ମ୍ୟାଡ଼ାମ ବିଜେଡ଼ିକୁ?
ବହୁତ ଲୋକ ଫେରିବେ, ଆପଣ ଅପେକ୍ଷା କରନ୍ତୁ, ବହୁତ ଲୋକ ଫେରିବେ। ଆଜି ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି, ଜିଲ୍ଲା ସଭାପତି ସମସ୍ତେ ଆମେ ଭେଟ କରିଛୁ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ସଂଗଠନକୁ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ ସେ ବିଷୟରେ ତାଙ୍କ ସହିତ ଆଲୋଚନା କଲୁ। କିଭଳି ଭାବରେ ଜିଲ୍ଲା ସ୍ତରରେ ମିଟିଂ ହେବ, ଛାତ୍ର ସଂଗଠନ କେମିତି ସୁଦୃଢ଼ ରହିବ, ମହିଳା ସଂଗଠନ ସୁଦୃଢ଼ ରହିବ, ଯୁବ ସଂଗଠନ ସୁଦୃଢ଼ ରହିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ସେ ବହୁତ ଖୁସି ହେଲେ, କହିଲେ ଯେ ତୁରନ୍ତ ସବୁ ସଭା ସମିତି କରାଯାଉ ଏବଂ ଯାହା ଆମେ ତରିକା ପ୍ରସ୍ତୁତ କରୁଛୁ ସେଇ ତରିକା ଅନୁସାରେ କାର୍ଯ୍ୟକ୍ରମ ହେବ।
ଖାଲି ଯାଜପୁର ପାଇଁ ନା ପୁରା ଓଡ଼ିଶା ପାଇଁ?
ନାଇଁ, ଆମେ ଯାଜପୁର କଥା ଆଲୋଚନା କରିଛୁ, ସାରା ଓଡ଼ିଶା କଥା ପୁଣି ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଯେଉଁ ଜିଲ୍ଲାକୁ ସେ କଥା କରାଯିବ। ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ ସେ ତରିକା ଆଲୋଚନା କଲୁ। ସଭାପତି ଖୁସି ହେଲେ ଏବଂ କହିଲେ ସେଇ ତରିକା ଅନୁସାରେ ସଂଗଠନକୁ ସୁଦୃଢ଼ କର। ସେ କ'ଣ ଯାଜପୁର ଜିଲ୍ଲାରେ କି ନାହିଁ? ମୁଁ ଯାଜପୁର ଜିଲ୍ଲା କଥା କହୁଛି ନା, ଆପଣ ଭଦ୍ରକ କଥା।
ସେ ଜାଗାରେ କେମିତି କ'ଣ ମ୍ୟାଡ଼ାମ?
ଯେଉଁ ଶୁଣନ୍ତୁ, ବିଜେଡ଼ି ଏକ ବିରାଟ ଦଳ। ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି। ଆପଣମାନେ ପଚାରୁନାହାନ୍ତି, ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଏବେ ବି ଲୋକ ବହୁତ ଭଲ ପାଉଛନ୍ତି। ଜଣେ ପଳେଇଗଲେ 10 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି।
ଫେରିବେ କି ମ୍ୟାଡ଼ାମ ବିଜେଡ଼ିକୁ?
ବହୁତ ଲୋକ ଫେରିବେ, ଆପଣ ଅପେକ୍ଷା କରନ୍ତୁ, ବହୁତ ଲୋକ ଫେରିବେ।
ପୂର୍ବରୁ
ଯେମିତି ଚାଷୀ ପ୍ରସଙ୍ଗରେ ଆପଣମାନେ ଆଗରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ
ଆମେ ଯାହା ତରିକା ପ୍ରସ୍ତୁତ କରୁଛୁ, ଯାହା କରିବୁ, ଆପଣମାନେ ଜାଣିବେ ନାହିଁ କି? ଆପଣମାନେ ଜାଣିବେ। ଆମେ ଆରମ୍ଭ କଲେ ଆପଣମାନଙ୍କୁ ଖବର ଦେବୁନି କି? ଆପଣମାନଙ୍କୁ ଖବର ନ ଦେଇକି କ'ଣ କୌଣସି କଥା ହେବ କି? ଆପଣମାନଙ୍କୁ ଖବର ଦେବୁ ନା।
ସଭା ସମିତି ପାଇଁ ଯୋଉ କହିଲେ ସେଟା କ'ଣ?
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ହେଇଛି, ସରକାର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭିତରୁ ସରକାର କୁଆଡ଼କୁ ଯାଉଛନ୍ତି, ସରକାରଙ୍କ କାର୍ଯ୍ୟକ୍ରମ କୁଆଡ଼କୁ ଯାଉଛି, ପୋଲିସ ବିଭାଗ କୁଆଡ଼କୁ ଯାଉଛି, ସେ କଥା ଆପଣମାନେ ଦେଖୁଛନ୍ତି। ଦିନରେ ରାତିରେ ସବୁବେଳେ ଗଣ୍ଡଗୋଳ ହେଉଛି, ଗୁଳି ଗଣ୍ଡଗୋଳ ସବୁବେଳେ ଲାଗିକି ରହିଛି। ତେଣୁ ସରକାରଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବରେ ଖରାପ ହେଇ ଚାଲିଛି, ଆପଣମାନେ ତ ଦେଖୁଛନ୍ତି ତାକୁ।
ସଭା ସମିତି ଯାଜପୁରରେ କରିବାକୁ ଅନୁମତି କହିଲେ?
ନା, କେବଳ ସଭା ସମିତି ନୁହେଁ, ସବୁ ସ୍ତରର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ ସେ ତରିକା ତାଙ୍କ ସହିତ ଆଲୋଚନା କଲୁ। ସେ ତରିକାରେ ସେ ଖୁସି ହେଲେ ଏବଂ ତୁରନ୍ତ ସେ ତରିକା ଅନୁସାରେ କାର୍ଯ୍ୟକ୍ରମ କରିବାକୁ କହିଲେ।
ନବୀନ ବାବୁ ଯିବେ କି ଯାଜପୁରରେ?
ନାଇଁ, ଆମର ଆବଶ୍ୟକ ପଡ଼ିଲେ, ଯଦି ଆମର ସଂଗଠନର ଆବଶ୍ୟକ ଯେତେବେଳେ ପଡ଼ିବ ଆମେ ନେବୁ, ନବୀନଙ୍କୁ ଆମେ ଡାକିବୁ। ଯଦି ନବୀନଙ୍କର ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ ଯିବେ।